ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆମେ ପ୍ରଥମେ ଆଜି ଦେବୀଗଡ଼ା ଆସିଥିଲୁ, ଯେଉଁଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ତ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଚାରାର ଉଦାହରଣ ପେଶ କରନ୍ତୁ। ଭାଇଚାରା ଖାଲି ହିନ୍ଦୁ ଆଉ ମୁସଲିମ ଭିତରେ ନଥାଏ, ଗୋଟେ ହିନ୍ଦୁ ଭାଇ ଭାଇ ମଧ୍ୟ ଭାଇଚାରା ଥାଏ। ତ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇ ଓ ଭଉଣୀମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆମେ ଦେବୀଗଡ଼ାରୁ ପ୍ରଥମ କରି ଆଜି ଆରମ୍ଭ କରିଥିଲୁ ଆମର ଯାତ୍ରା। ତ ଆମର ପ୍ରଥମ ଭେଟଘାଟ ଯେଉଁ ମେଢ଼ ସହିତ ହେଇଥିଲା, ସେ ହେଲା ଶିଖରପୁର-ଗଣ୍ଡରପୁର-ମହାନଦୀ ବିହାର ମା ରାଣୀ ବା ରାଣୀ ମା। ତ 42 ମୌଜାର ଯେଉଁ ପ୍ରସେସନଟା ଥିଲା, କାଫି ଲମ୍ବା ଥିଲା, ବହୁତ ବହୁତ ଗୁଡ଼ିଏ ବକ୍ସ ସବୁ ଆଣିଥିଲେ। ମାଆଙ୍କୁ ଶେଷ ଦର୍ଶନ ବା ଶେଷ ମେଲାଣି ଦିଅନ୍ତୁ ଏ ବର୍ଷ ପାଇଁ। ପୁଣି ଆର ବର୍ଷର ଅପେକ୍ଷା, ପୁଣି ଗୋଟେ ବର୍ଷ ପରେ ମା ପୁଣି ଫେରିବେ। ତ ଭକ୍ତିପୂର୍ଣ୍ଣ ଭାବରେ ସମସ୍ତେ ମେଲାଣି ଦିଅନ୍ତୁ ମାଆଙ୍କୁ। ତ ଆଜିର 3 ନମ୍ବର ମେଢ଼ ଯେଉଁଟାକି ଆମେ ଏନକାଉଣ୍ଟର କଲୁ, ଛତ୍ର ବଜାର ଯେଉଁ ପ୍ରସେସନଟା, ସେ ଏଇଠୁ ଷ୍ଟାର୍ଟ ହେଲା, ଦେଖନ୍ତୁ। ତ ଆମର ସେଇ ଯେଉଁ ପୁରୁଣା ପରମ୍ପରା, ସାହିର ମୁରବୀମାନେ ଯେମିତି ଆଗରୁ ଆସନ୍ତି ରିକ୍ସାରେ, ତ ଛତ୍ର ବଜାର ଆଉ କିଛି ପୂଜା କମିଟି ମାନେ ସେଟା ବଜାୟ ରଖିଛନ୍ତି, ଦେଖନ୍ତୁ। ଛତ୍ର ବଜାର I ଲଭ୍ଟା ଯେଉଁ ଟୋଟାଲ ଉପରେ ପୁରା ଡିଫରେଣ୍ଟ ଥିଲା।
जी हाँ दोस्तों, इसी गीत के लिए चलती है Andhra famous Andhra A1 SSR live musical weapon master Suryanarayan आपके साथ। टिक टिक कबड्डी कबड्डी भाई का।
ତ ଛତ୍ର ବଜାର ସାହିର ମୁରବୀମାନେ। ତ +2 ସାଇନ୍ସ ଝିଅଟା ଛାତିକି ହଟ୍ କରୁଛି, ତ ଟୋଟାଲ ଉପରେ ପୁରା ଡିଫରେଣ୍ଟ ଥିଲା।
ସେକ୍ଟର 6ର ରାଣୀ ମାଙ୍କୁ ଶେଷ ବିଦାୟ ଦିଅନ୍ତୁ। ଆଉ ସାହିର ମୁରବୀମାନେ ଏଠାରେ ଉପସ୍ଥିତ ଥିଲେ। ତ ତାପରେ ଯେଉଁ ମେଢ଼ଟି ପ୍ରସେସନ ଆରମ୍ଭ ହେଇଥିଲା, ସେଟା ମଧୁପାଟଣା। ଆଉ ମଧୁପାଟଣାର ଯେଉଁ I ଲଭ୍ଟା ବି କରିଥିଲେ, ମଧୁପାଟଣାର ଯେଉଁ ପୁରା ଫୁଲ ଦେଇକି କରିଥିଲେ, ବହୁତ ବଢ଼ିଆ ହେଇଥିଲା। ତ ଭକ୍ତିରେ କୁହନ୍ତୁ ହର ହର ମହାଦେବ। ମହାଦେବଙ୍କ ଷଣ୍ଢ ଆଉ ସ୍ୱୟଂ ମହାଦେବଙ୍କ ପ୍ରତିମୂର୍ତ୍ତି ବି ସେ ଆଣିଛନ୍ତି। ତ ଆମର କିଛି ଲୋକ ଜମା ସୁଧୁରିବେନି। ଦେଖିବେ, ଯୋଉ ପଟେ ଭିଡ଼ ଥିବ ଆଉ ଯୋଉ ପଟେ ମନା ହେଇଥିବ, ସେଇପଟେ ସେ ଜବରଦସ୍ତି ଗାଡ଼ି ପୁରେଇବେ। ଆମର ପୋଲିସ ଭାଇମାନେ ମଧ୍ୟ ଛାଡ଼ିଦେବେ। ଦେଖନ୍ତୁ, ଏଠି ଏଇ ରୋଡ଼ରେ ପ୍ରଶାସନ ଯିବ, କିନ୍ତୁ ଗାଡ଼ି ପୁରେଇବେ। ତ ମଧୁପାଟଣା ବାଲାଙ୍କର ଯୋଉ ଡ୍ୟାନ୍ସ ଥିଲା, ପୁରା ବଢ଼ିଆ ଥିଲା ପୁରା। ମଧୁପାଟଣାର ରାଣୀ ମା ଥିଲେ, ତାଙ୍କର ମୁକୁଟ ରୂପାରେ ତିଆରି ଆଉ ତାଙ୍କ ମୁଖମଣ୍ଡଳ ବହୁତ ସୁନ୍ଦର ହେଇଥିଲା। ତ ତାଙ୍କର ଯେତିକି ଆମେ ଜାଣିବାକୁ ପାଇଲୁ କି ଯେ ପୋଲିସ ତାଙ୍କୁ ଜୋର ଜବରଦସ୍ତି ପେଲିକି ନେବାକୁ ଚେଷ୍ଟା କରୁଥିଲା, ଯାହା ଶୁଣିବାକୁ ପାଇଲୁ। ତ ସେମାନେ ସେଇଟା ବିରୋଧ କରୁଥିଲେ, ଯାହାଫଳରେ ତାଙ୍କର ଗୀତ ଫୀତ ସବୁ ବନ୍ଦ କରିଦେଇଥିଲେ।
ତାଙ୍କର ନେଇଯିବେ ଆଉ କାମେ।
ଯେମିତି ଦେଖୁଥିବେ, ଗଣ୍ଡଗୋଳ ସକାଶେ ତଳ ତେଲେଙ୍ଗା ବଜାରର ସବୁ ମାନେ ଘଣ୍ଟ, ବାଦ୍ୟ, ଡିଜେ ମ୍ୟୁଜିକ୍ ବା ଡିଜେ ମ୍ୟୁଜିକ୍ ନୁହଁ ତ ସଙ୍ଗୀତ ସବୁ କିଛି ବନ୍ଦ କରିଦେଇଛନ୍ତି, ଯୋଉଟା ଦେଖିକି ଆମକୁ ବହୁତ ଦୁଃଖ ଲାଗିଲା।
ଚୌଧୁରୀ ବଜାର ଛକରୁ ଦରଘା ବଜାର, ଚୌଧୁରୀ ବଜାର ଗୀତ ବନ୍ଦ କଲ, ବନ୍ଦ ହେଲା। ତା ଦେହରେ ପେଲୁଛ କ'ଣ?
ତଳ ତେଲେଙ୍ଗା ବଜାର ପଛକୁ ଥିଲା ମହାବୀର ପୂଜା କମିଟି ଦରଘା ବଜାରର ପ୍ରସେସନ। ତ ଗତ ଦୁର୍ଗା ପୂଜା ଭସାଣି ସମୟରେ ଦରଘା ବଜାର ପୁରା ଚର୍ଚ୍ଚାକୁ ଆସିଯାଇଥିଲା, ଜାଣିଥିବେ ଆପଣମାନେ କ'ଣ ପାଇଁ। ତ କିଛି ମହାବୀର ପୂଜା କମିଟିର ଦରଘା ବଜାର ମୁରବୀ ମାନେ ଥିଲେ। ଆଉ ଏମିତି କେଉଁ ପୂଜା କମିଟି ତ ମାନେ ନାହିଁ, ବ୍ୟାଣ୍ଡ ନାହିଁ ଯିଏକି ଜୟ ଶ୍ରୀରାମ ଗୀତ ନ ବଜେଇକି ଧୁମ୍ ହୁମ୍ ମଚେଇଛନ୍ତି ବା ଧୂଳି ଉଡ଼େଇଛନ୍ତି। ଦରଘା ବଜାର ରାଣୀ ଯେଉଁ ଯିଏକି ତାଙ୍କ ମୁକୁଟ ଥିଲା ରୂପା, କିନ୍ତୁ ହାର ସବୁ ଥିଲା ସୁନା। ତ ଭଗତପୁରର ଉତ୍ସାହୀ ଯୁବକମାନେ ପୁରା ବଢ଼ିଆ ନାଚୁଥିଲେ ବି, କିନ୍ତୁ ତାଙ୍କର ଚେଚିସ୍ ଉପରେ I love Bhagatpur ନେଇକି ଆସିଲେ, ଯେଉଁଟାକି ପୁରା ବଢ଼ିଆ ହେଇଥିଲା, ଟୋଟାଲ ଉପରେ ଡିଫରେଣ୍ଟ। ଭଗତପୁର ପୂଜା କମିଟିର ଯେଉଁ ଆମର ଯେଉଁ ଥିଲା, ଯେଉଁ ମା ଥିଲେ ବା ରାଣୀ ମା ଥିଲେ, ତାଙ୍କର ମୁକୁଟଠୁ ହାର କରି ହାର, ମୁକୁଟଠୁ ଆରମ୍ଭ କରି ହାର ଯାକେ ସବୁକିଛି ରୂପାରେ ତିଆରି। ତ ପୁରୁଣା ପରମ୍ପରା ଅନୁଯାୟୀ କିଛି ପୂଜା କମିଟି ତାଙ୍କର ବ୍ୟାନର ବା ଯେଉଁ ଧ୍ୱଜା ଆଣୁଥିଲେ, ଯେଉଁଟା ଆଗରେ ଲେଖା ହେଉଥିଲା, ଲେଖା ହେଉଛି, ସେଟା ଆମକୁ ମାନେ ତାଙ୍କ ପ୍ରସେସନଟା ଆଇଡେଣ୍ଟିଫାଇ କରିବାକୁ ଇଜି ହେଉଥିଲା। କିନ୍ତୁ କିଛି ଆଣୁନଥିଲେ, ଯେଉଁଟାକି ଆମକୁ ଟିକେ ଅଡ଼ୁଆ ହେଉଛି ବି। ତ କାଫଲା ବଜାର ଆଣିଥିଲେ ଗୋଟେ ବିଶାଳକାୟ ହନୁମାନଙ୍କ ପ୍ରତିମୂର୍ତ୍ତି। ଆଉ ଭକ୍ତିରେ କୁହନ୍ତୁ ଜୟ ଶ୍ରୀରାମ କହିକି ଦେଖନ୍ତୁ ହନୁମାନଙ୍କୁ ଆଉ ଆଶୀର୍ବାଦ ନିଅନ୍ତୁ। କାଫଲା ବଜାର ବାଲା ବ୍ୟାଣ୍ଡ ବି ଜୟ ଶ୍ରୀରାମ ଆଣିଥିଲେ, A1 Shriram ଆଣିଥିଲେ। ତ ଏଇଠୁ ଷ୍ଟାର୍ଟ ହେଇଥିଲା ରାଣୀହାଟ ଦୁର୍ଗା ପୂଜା କମିଟିର ପ୍ରସେସନ୍ ଷ୍ଟାର୍ଟ ହେଇଥିଲା। ଯେହେତୁ ମୁଁ କହି ମୁରବୀଙ୍କ I କାର୍ଡ଼ରୁ ଆମେ ଆଇଡେଣ୍ଟିଫାଇ କଲୁ। ତ ଯେମିତିକି ମୁଁ କହୁଥିଲି କି ତାଙ୍କର ବ୍ୟାନର ମାନେ ଆଣୁନାହାନ୍ତି, ଆଗରେ ଲଗାଉନାହାନ୍ତି, ତ ଆମେ ଜାଣିବାକୁ ମୁସ୍କିଲ ହେଉଛି। ତ ଏଇଠୁ ରାଣୀହାଟ ଦୁର୍ଗା ପୂଜା କମିଟିର ପ୍ରସେସନଟା ଷ୍ଟାର୍ଟ ହେଇଥିଲା। ତ ରାଣୀହାଟ ଦୁର୍ଗା ପୂଜା କମିଟି ବି ପରମ୍ପରାକୁ ବଜାୟ ରଖିକି ରିକ୍ସାରେ ମୁରବୀମାନଙ୍କୁ ଆଣିଥିଲେ, ଯେଉଁଟାକି ବହୁତ ବଢ଼ିଆ କଥା। ଜୋରରେ କୁହନ୍ତୁ ଜୟ ଜଗନ୍ନାଥ, କାହିଁ ଆପଣମାନେ ଦେଖିବାକୁ ଯାଉଛନ୍ତି ରାଣୀହାଟ ପୂଜା କମିଟି ଆଣିଥିବା ଜୟ ଜଗନ୍ନାଥ ବା ଜଗନ୍ନାଥଙ୍କର ସୁନାବେଶ ସମୟର ରୂପ। ତ ରାଣୀହାଟ ପୂଜା କମିଟି ବହୁତ ଲମ୍ବା ପ୍ରସେସନଟା ଆଣିଥିଲେ ଆଉ ବହୁତ ବଢ଼ିଆ ହେଇଥିଲା ବି।
ଭ୍ରମଣ ଟିଭି, ଭ୍ରମଣ ଟିଭି ଆମର ଭ୍ରମଣ ଟିଭି।
ଭାବନ୍ତୁ କେତେ ଲମ୍ବା ପ୍ରସେସନ ରାଣୀହାଟ ବାଲା ଆଣିଛନ୍ତି। ତ ମାଆଙ୍କୁ ଆମେ ଦର୍ଶନ କରିବାକୁ ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ବହୁତ ବଢ଼ିଆ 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 ପ୍ରସେସନ ଆଣିଥିଲେ। ସବୁଠୁ ମୋତେ ବଢ଼ିଆ ଲାଗିଥିଲା ଜଗନ୍ନାଥଙ୍କ ସୁନାବେଶ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୋଲିସ ଖାଲି ପ୍ରତି ମିନିଟଟା ଖାଲି ଏଠି ଧାଇଁ ଧାଇଁ ସବୁଆଡ଼େ ଖାଲି ପ୍ୟାରେଡ଼ ମାରୁଥାନ୍ତି। ତ ଆମେ ଭିଡ଼ିଓ କରି କରି ଯାଉଥିଲୁ, ତ ଭାଇ ଜଣେ ସିଗାରେଟ୍ ଟାଣୁଥିଲେ, ତ ସିଏ ବାଇ ଫ୍ରେମ୍ରେ ଅଟୋମେଟିକ୍ ଆସିଗଲେ। ତ ଭାଇଙ୍କ ଧୂଆଁ ଛଡ଼ା ଷ୍ଟାଇଲକୁ 10ରୁ କେତେ ମାର୍କ ଦେବେ କହିବେ କମେଣ୍ଟରେ।
ଫାଇନାଲି ରାଣୀହାଟର ରାଣୀଙ୍କୁ ଆମେ ଦର୍ଶନ ପାଇଲୁ। ଆଉ ଦେଖନ୍ତୁ, ତାଙ୍କର ମୁକୁଟ ହେଲା ସୁନା ଆଉ ମେଢ଼ ହେଲା ଚାନ୍ଦି। ତ ରାଣୀହାଟର ରାଣୀ ମାଙ୍କ ମୁକୁଟରେ ଦିଟା ମୟୂର ଯୋଉ ହେଇଛି, ବହୁତ ସୁନ୍ଦର ହେଇଛି, ଫାଣ୍ଟାଷ୍ଟିକ ହେଇଛି ପୁରା।
ମୁଁ ଅଛି ନା, ମୁଁ ସନ୍ଧ୍ୟାବେଳୁ ଅଛି, 6ଟା ବେଳକୁ।
ରାଣୀହାଟ ପରେ ପରେ ଆସିଲା 11 ନମ୍ବର, ଯୋଉଟାକି କାଠଗଡ଼ା ସାହିର ମେଢ଼ ଥିଲା ବା ପ୍ରସେସନ ଥିଲା। ତ କାଠଗଡ଼ା ସାହିର ଯୋଉ ସିଗ୍ନେଚର କଟଆଉଟ୍ ଯୋଉଟା ଥାଏ, ମା ଦୁର୍ଗାଙ୍କର ଯୋଉ କଟଆଉଟଟା, ସେଟା ବହୁତ ସୁନ୍ଦର ତ ହେଇଥାଏ। ଆଉ ସେ ସବୁ ପ୍ରସେସନକୁ ନିଅନ୍ତି, ବହୁତ ବଢ଼ିଆ ହେଇଥାଏ। ସେ କଟଆଉଟଟା ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ କୁହନ୍ତୁ।
ଭାଇ, ଇଆଡ଼େ ଅନାନ୍ତୁ।
କାଠଗଡ଼ ମାଙ୍କୁ ବା ରାଣୀଙ୍କୁ ଦର୍ଶନ କରନ୍ତୁ। ତାଙ୍କର ଏଇଟା କାଳୀ ଯିଏ, ତାଙ୍କର ରୂପା ମୁକୁଟ, କିନ୍ତୁ ଦୁର୍ଗା ତାଙ୍କର ସୁନା ମୁକୁଟ ହୁଏ। ଆଉ କାଳୀଙ୍କର ମୁକୁଟଠୁ ହାର ଆରମ୍ଭ କରି ହାର ଯାକେ ସବୁ କିଛି ରୂପାରେ ତିଆରି। ତାପରେ ଆମେ 12 ନମ୍ବର ମେଢ଼ଟି ଦେଖିଥିଲୁ, ରୋଭର ଷ୍ଟ୍ରିଟ୍, ଯେଉଁଟାକି ଆମ ହିସାବରେ 12 ନମ୍ବର।
ଆରେ ଭାଇ କିଏ ଝୁଲୁଛି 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 ସୁଖେ ଶୁଭଦିନ ଆନନ୍ଦରେ।
ତ ଆଜିର ଆମ ହିସାବରେ ଏଇଟା ମହତାବ ମାଡ଼ ପ୍ରଥମ ଦେଖିଲୁ, ଯେଉଁଟାକି ରୋଭର ଷ୍ଟ୍ରିଟ୍ ବାଲା କରିଥିଲେ ଆମ ହିସାବରେ।
ତାପରେ ଥିଲା CDA sector 8ର ପ୍ରସେସନ୍। ତ ମୁଁ ପୁରା ଆପଣମାନଙ୍କ ପାଇଁ ଭିଡ଼ିଓଟି ପୁରା ଛିଡ଼ା ହେଇ କରୁଛି ଆଉ ଏଡ଼ିଟିଂ ବି ମୋତେ ଟିକେ କରିବାକୁ ପଡ଼ୁଛି, ଟାଇମ୍ ଲାଗୁଛି। ତ ଆଶା କରୁଛି ଆପଣ ଭାଇଚାରାର ଉଦାହରଣ ଦେଖେଇକି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ପୁରୁଣା ହ୍ୱାଟ୍ସଆପ୍ ହଉ, ଫେସବୁକ୍ରେ ହଉ, ଭାଇ ମୋର ଭିଡ଼ିଓଟିକୁ ସେୟାର କରିବେ ଆଶା କରୁଛି।
ରହିଛି। ଆମେ ଓଡ଼ିଆ ବଜାର ଟୋକା ଦବନି ଧୋକା, ଆମେ ଓଡ଼ିଆ ବଜାର ଟୋକା ଦବନି ଧୋକା।
ଜୟ ଶ୍ରୀରାମ ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲୋ ଜୟ ଶ୍ରୀରାମ।
ତ ଆଲିସା ବଜାର ପୂଜା କମିଟିର ଘୋଡ଼ା ନାଚଟା ପୁରା ମାନେ ଅଲଗା ପ୍ରକାର ହେଇଥିଲା ପୁରା। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଆମ କଟକ ପାଇଁ ଗର୍ବର ବିଷୟ ଯେ ଆଲିସା ବଜାର ପୂଜା କମିଟିର ମେଢ଼ଟି ବା ଦୁର୍ଗା ପୂଜା କମିଟିର ମେଢ଼ଟି ପ୍ରଗତି ମଇଦାନରେ 2000 ମସିହାରେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ତାଙ୍କର ଚାନ୍ଦି ମେଢ଼ଟି ପ୍ରଦର୍ଶିତ ହୋଇଥିଲା, ଯେଉଁଟାକି ସେଇଟା ଆଣିଛନ୍ତି ତାଙ୍କ ଫଟୋଟା। ଆଉ ସେଇଟା ନିଶ୍ଚିତ କଟକ ବାଲାଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ଭାଇମାନେ, ଜୋର ସେ ବୋଲ ଜୟ ଶ୍ରୀରାମ, କାହିଁକି ନା ଜୟ ଶ୍ରୀରାମଙ୍କ ବଡ଼ କଟଆଉଟଟି ଆପଣ ଦେଖିବେ ଆଉ ହନୁମାନଙ୍କ ପ୍ରତିମୂର୍ତ୍ତି ଦେଖିବେ। ଦେଖନ୍ତୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତିଟା ଆଉ ହନୁମାନଙ୍କର ବି। କୁହନ୍ତୁ ଜୟ ଶ୍ରୀରାମ। ମୋତେ ତ ଶ୍ରୀରାମ ବହୁତ ଭଲ ଲାଗିଲା। ଆପଣମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ ବୋଲି। ପ୍ରଭୁ ଶ୍ରୀରାମ ଆମ କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଉ ବିଶ୍ୱବାସୀଙ୍କୁ, ଇଣ୍ଡିଆବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଶ୍ରୀରାମ। ଆଜିର ଦ୍ୱିତୀୟ ମହତାବ ମାଡ଼ ଅଲିସା ବଜାର ତରଫରୁ ଚୌଧୁରୀ ବଜାର ଛକ ଉପରେ। ଅଲିସା ବଜାରଙ୍କ ମୁକୁଟ, ଯେଉଁ ମାଙ୍କ ରାଣୀଙ୍କ ଯେଉଁ ମୁକୁଟ ଅଛି, ତ ତାଙ୍କ ମୁକୁଟ ନୋଟିସ୍ କରିବେ, ତା ଦେହରେ ଏଲଇଡି ଖଞ୍ଜା ହେଇଛି। ଟିକେ ଗହୀରି କରି ଦେଖିଲେ ଆପଣ ଜାଣିପାରିବେ। ଆଜିର 16 ନମ୍ବର ମେଢ଼ ଥିଲା ରାଉସାପାଟଣାର। ଖାଲି ଆଲିସା ବଜାର ନୁହଁ, ରାଉସାପାଟଣା ବାଲା ବି ଆମର ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଆଣିଥିଲେ, ସେ ବି ବହୁତ ସୁନ୍ଦର ହେଇଥିଲା। ତ ରାଉସାପାଟଣା ବାଲା ଯେଉଁ ଜଗନ୍ନାଥଙ୍କର ବେଶଟି ଆଣିଛନ୍ତି, ସେଇଟା ହେଲା ଶ୍ରୀ ରଘୁନାଥ ବେଶ। ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଓଡ଼ିଶାର ପ୍ରଥମ କାଚ ମେଢ଼ ଆଉ one of the best LED କାମ ହେଇଥିବା ମେଢ଼। ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି, ରାଉସାପାଟଣା ମେଢ଼ଟି ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗିବ।
ସମୟ 11:37 ହେଲାଣି। ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ପ୍ରସେସନଟି ଷ୍ଟାର୍ଟ ହେଇଥିଲା ଚୌଧୁରୀ ବଜାର ପୂଜା ଚୌଧୁରୀ ବଜାରରେ। ତ ଆମେ ସେ ପର୍ଯ୍ୟନ୍ତ ଛିଡ଼ା ହେଇକି ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ନେଇ ଆସିଛୁ। ଆଉ ଆଶା କରୁଛି ଆପଣମାନେ ଆମ କଷ୍ଟକୁ ଜାଣିପାରୁଥିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ନୂଆ ଭିଉଅର, ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଆମକୁ ଖୁସି କରାନ୍ତୁ, ଭାଇଚାରାର ଉଦାହରଣ ପ୍ରେସ୍ କରନ୍ତୁ।
ଗାଡ଼ି ଯାଉ ଯାଉ ଅଟକି ଗଲା ଚୌଧୁରୀ।
ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ମେଢ଼ ପ୍ରସେସନ ଆସିଥିଲା ଆଉ ମେଢ଼ ଯେଉଁଥିରେ ଆସିଥିଲା, ତ ସେଇ ଚେଚିସରେ ଗୋଟେ ମୟୂର ହେଇଥିଲେ। ଆଉ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ମାଆଙ୍କ ମୁକୁଟଟା ସୁନାରେ ତିଆରି ଆଉ ବାକି କିଛି ରୂପାରେ ବି। ତ ଦେଖନ୍ତୁ କେମିତି ଲାଗିଲା କୁହନ୍ତୁ। ଦେଖିପାରୁଥିବେ, ମୁକୁଟଟା ସିଙ୍ଗିଲ ମୟୂର ଗୋଟେ ଲଗା ହେଇଛି ଆଉ ତାଙ୍କର ମନ୍ଦାର ହାରଟା ଯୋଉଟା ପୁରା ରୂପାରେ। ତ ଆଜିର 19 ନମ୍ବର ମେଢ଼ଟି ଥିଲା CDA sector 9ର।
ଭାଇ ଆସିଛି 9 ନମ୍ବର।
କାଳିଗଳି ମାଙ୍କ ମୁଣ୍ଡରେ ବି ଅଳ୍ପ ସୁନା ମୁକୁଟ ଲାଗିଛି, ତ ଆପଣ ଦେଖିପାରୁଥିବେ। ତ ଆଜିର 21 ନମ୍ବର ପୂଜା ପ୍ରସେସନଟି ହେଲା ବାଖରାବାଦ ପୂଜା କମିଟିର। ଯାହା ଆମେ ଶୁଣିବାକୁ ପାଇଲୁ କି ବାଖରାବାଦ ପୂଜା କମିଟିର କିଛି ମୁରବୀ ସଦସ୍ୟମାନଙ୍କୁ ପୋଲିସ ଲାଠିଚାର୍ଜ କରିଥିଲା, ଯେଉଁଟାକି ନିଶ୍ଚିତ ଭାବରେ ନିନ୍ଦନୀୟ ଆଉ ଯିଏ ଦୋଷୀ ଥିବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ। ଆମେ ସମସ୍ତେ କଟକବାସୀ ଏହା ହିଁ ଆପିଲ କରିବୁ।
ବାଖରାବାଦ ପୂଜା କମିଟିର ଯୁବକମାନେ ଆଉ ଛୋଟ ପିଲାମାନେ ଖୁବ୍ ଉତ୍ସାହିତ ଥିଲେ। ଜୋରସେ ପୁରା ଗାମୁଛା ଉଡ଼େଇ ଉଡ଼େଇ ପୁରା ଥଣ୍ଡା କରିଦେଇଥିଲେ ଏରିଆକୁ ପୁରା। ଏ ଯେଉଁ ବାଘ ନାଚ କରୁଛନ୍ତି, ସେମାନେ ଦେଖିବେ ତାଙ୍କ ଯେଉଁ ଛୋଟ ଛୋଟ ମୁକୁଟ ଟିକେ ଟିକେ ପିନ୍ଧିଛନ୍ତି, ତା ଦେହରେ LED ବି ଲାଗିଛି, ନାଲି ଆଉ ଗୋଟେ ନେଳି ଦେଖିବେ। ଯେଉଁମାନେ ଜାଣିନଥିବେ ଜାଣନ୍ତୁ ଯେ ବାଖରାବାଦ ପୂଜା କମିଟି ଛିନ୍ନମସ୍ତାଙ୍କ, ମା ଛିନ୍ନମସ୍ତାଙ୍କ ପୂଜା କରେ। ଆଉ କଟକରେ ଏକମାତ୍ର ଯିଏକି ବାଖରାବାଦ ପୂଜା କମିଟି, ଯିଏକି ମା ଛିନ୍ନମସ୍ତାଙ୍କ ପୂଜା କରେ। ଆମେ ୟା ଭିତରେ ଗୋଟେ ସ୍ପେଶାଲ ଭିଡ଼ିଓ ବି କଭର କରୁଛୁ, ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ତାଙ୍କର ଯେଉଁ ମୁକୁଟ ମାଆଙ୍କର, ସେଟା ସୁନା ମୁକୁଟ। ତ ରାତି 12:51 ହେଲାଣି। ତ ଆଜିର 22 ନମ୍ବର ମେଢ଼ ଥିଲା ମେରିଆ ବଜାର କେଶରପୁରର। ତ ଆପଣମାନେ ଦେଖିଥିବେ ଯେ ଡିସିପି ସାହେବ ଅବିଶ୍ରାନ୍ତ ଭାବରେ ସବୁଆଡ଼େ ଚକର କାଟୁଛନ୍ତି, ସବୁ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି କି ନାହିଁ। ଆଜିର 23 ନମ୍ବର ପ୍ରସେସନଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ବିଡ଼ାନାସୀ ପୂଜା କମିଟିର ଥିଲା। ତ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଆଉ ଥରେ ଜଣାଉଛି। ତ ବିଡ଼ାନାସୀ ଦୁର୍ଗା ପୂଜା କମିଟି ଏ ବର୍ଷ ଓଡ଼ିଶାର ବେଷ୍ଟ ଲାଇଟ୍ ଗେଟ୍ ଟନେଲ୍ କରିଥିଲା, ଯେଉଁଟାକି ପୁରା ଓଡ଼ିଶାରେ ଚହଳ ପକାଇଥିଲା। ତ ଆଜିର 24 ନମ୍ବର ପ୍ରସେସନଟି ହେଲା ରାଜା ବଗିଚା ପୂଜା କମିଟିର ପ୍ରସେସନଟି। ତ ଆଜିର 25 ନମ୍ବର ପ୍ରସେସନଟା ହେଲା ଅନନ୍ତ ବାସୁଦେବ ପୂଜା କମିଟି ବାପି ସାହିର। ତ ଆଜିର 26 ନମ୍ବର ପ୍ରସେସନଟି ହେଲା ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ରାତି ଆସିଲାଣି 1:21 ହେଲାଣି। ତ ଆମେ ବି ଅବି ଯାକେ ଛିଡ଼ା ହେଇ ରହିଛୁ ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଚ୍ୟାନେଲ ହଉ, ଫେସବୁକ୍ ହଉ, ସବୁଥିରେ ସେୟାର କରିବେ ବୋଲି ମୋର ଆଶା।
ତ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ତାଙ୍କ ସିଗ୍ନେଚର ଯେଉଁ ପ୍ରତିମୂର୍ତ୍ତି ହେଲା ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟାକି ତାଙ୍କର ଖାନନଗରରେ ହିଁ ଅବସ୍ଥିତ। ଏଇଟା ସେ ଦେଖନ୍ତୁ। ତ ଖାନନଗର ଖପୁରିଆ ଶିଳ୍ପାଞ୍ଚଳର ଯେଉଁ ତାଙ୍କର ମା ରହିଛନ୍ତି ବା ରାଣୀ ଆମ ରହିଛନ୍ତି, ତାଙ୍କ ମୁକୁଟ ସୁନା ଆଉ ତାଙ୍କ ମେଢ଼ ପୁରା LED ପୁରା କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ତ ଆମେ ଯେଉଁ ପ୍ରସେସନକୁ ଉପଭୋଗ କରୁଛୁ, ଯେଉଁ ଇଏ କରୁଛୁ, ତ ଏଇ ଉତ୍ସାହୀ ଭାଇମାନେ ଆଉ ସାହିର ମୁରବୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ସକାଶେ ଆମେମାନେ ଏତେ ଉତ୍ସାହର ସହ ଆମେ ଏହାକୁ ଦେଖିପାରୁଛୁ। ସେମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତାଙ୍କ ପରିଶ୍ରମ ଆଉ ଆମ ପରିଶ୍ରମ ଉଚିତ ମୂଲ୍ୟ ଦିଅନ୍ତୁ। ତ ଆଜିର 27 ନମ୍ବର ମେଢ଼ ପ୍ରସେସନଟି ହେଲା ସାଆନ୍ତ ସାହି ପୂଜା କମିଟିର। ତ ରାତି ଆସି 1:30 ପରେ ହେଇଗଲାଣି। ତ ଏବେ ସବୁ ମ୍ୟୁଜିକ୍ ହେରିକା ବନ୍ଦ, ଖାଲି ଯାହା ପ୍ରୋସେସନ୍ ହେରିକା ଚାଲିଛି। ତ ଆଜିର 28 ନମ୍ବର ପୂଜା କମିଟି ଯେଉଁଟା ଥିଲା କି ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି ଚୌଧୁରୀ ବଜାରର ମେଢ଼ଟି ଥୁଆ ହେଇଥିଲା ଚୌଧୁରୀ ବଜାରରେ। ଆଉ ୟାଙ୍କର ବହୁତ ବଢ଼ିଆ କାର୍ଯ୍ୟକ୍ରମଟି କରୁଥିଲେ। ସମସ୍ତ ପୂଜା କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟମାନଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ, ଯେଉଁଟାକି ଭାଇଚାରାର ଗୋଟେ ଉତ୍କୃଷ୍ଟ ନିଦାହରଣ ବା ଉଦାହରଣ। ତ ଏଠି ଆମର ପୂଜା କମିଟିର ସେକ୍ରେଟାରୀ ଆଉ କୋଷାଧ୍ୟକ୍ଷ ମଧ୍ୟ ପ୍ରେଜେଣ୍ଟ ଥିଲେ। 29 ନମ୍ବର ପୂଜା କମିଟି ହେଲା ଶ୍ରୀ ଶ୍ରୀ ଜୟଦୁର୍ଗା ସମିତି ସୂତାହାଟ। ତ ସୂତାହାଟ ଆଉ କାଜି ବଜାର ଏଇ ଦୁଇ ଜଣଙ୍କ ମୂର୍ତ୍ତି ୟାଙ୍କର କଳା କାଳୀ ହୁଅନ୍ତି, ଆପଣ ନିଜେ ହିଁ ଦେଖନ୍ତୁ। ତ ଆଜିର 30 ନମ୍ବର ମେଢ଼ ପ୍ରସେସନଟି ହେଲା ଓଁ ମା ବନଦୁର୍ଗା ପୂଜା କମିଟି ରାମଗଡ଼ ବା କନିକା ଛକର। ଆଜିର 31 ନମ୍ବର ପ୍ରସେସନଟା ଥିଲା ମଙ୍ଗଳା ପୂଜା କମିଟିର। ଆଉ ତାଙ୍କର ସେଠି ସାହିର ମୁରବୀମାନେ ଆମକୁ କ୍ୟାମେରା ପାଇଁ ପୋଜ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସମୟ ଆସି ରାତି 1:40 ହେଲାଣି। ତ ଆଶା କରୁଛି ଯେଉଁ ନୂଆ ଭିଉଅର ଆସିଥିବେ ଆଉ ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି, ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଅପ୍ ଆଉ ଫେସବୁକ୍ରେ ସେୟାର କରିବେ ବୋଲି ଆମେ ଆଶା କରୁଛୁ, ଆଉ ସେୟାର କରନ୍ତୁ ମଧ୍ୟ। ଆଉ ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗୁଛି ବା ଭଲ ହେଇଛି, ତାଙ୍କୁ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଆଉ ତାଙ୍କର ଯେଉଁ ଆଣିଥିଲେ, ଯେଉଁ ଜୟ ଜଗନ୍ନାଥ ଯେଉଁ ଆଣିଥିଲେ, ଆଉ ତାଙ୍କର ଯେଉଁ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଆଣିଥିଲେ ତ୍ରିମୂର୍ତ୍ତି ସୁନାବେଶ ବହୁତ ଚିତ୍ତାକର୍ଷକ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କୁହନ୍ତୁ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ବହୁତ ବହୁତ ଭାବରେ ସେୟାର କରନ୍ତୁ। ତାହା ହିଁ ଆମ କଷ୍ଟର, ଆଉ ଯେଉଁ ପୂଜା କମିଟି ଯେଉଁମାନେ ରାତି ଯାକ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଆଣୁଛନ୍ତି, ତାଙ୍କ କଷ୍ଟ ଆଉ ଆମ କଷ୍ଟର ମୂଲ୍ୟ ସେହି ଗୋଟିଏ ହେବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏଠାରେ ହେଇଥିଲା ସଦ୍ଭାବନା ମଞ୍ଚ, ମହାବୀର ପୂଜା କମିଟି ଦରଘା ବଜାର କଦମ ରସୁଲ ନାଉଜନ କମିଟି ତରଫରୁ ତିଆରି ହେଇଥିଲା। ସମସ୍ତ ମେଢ଼କୁ ଯେଉଁମାନେ ନେଇକି ଆସୁଥିଲେ, ଏପଟେ ତାଙ୍କ ସଭାପତି ଆଉ ସମ୍ପାଦକଙ୍କୁ ସମ୍ମାନିତ କରୁଥିଲେ। ଭାଇଚାରାର ଉତ୍କୃଷ୍ଟ ଉଦାହରଣ ପେଶ କରିଥିଲେ। ଆଉ ଏଠି ବାଘ ନାଚ ବି ହେଇଥିଲା ତାଙ୍କ ମଞ୍ଚରେ। କେମିତି ଲାଗିଲା କୁହନ୍ତୁ।
ତ ମଙ୍ଗଳାବାଗ ପୂଜା କମିଟିର ଯେଉଁ ମୁକୁଟ ମାଆଙ୍କର ଅଛି, ମଙ୍ଗଳାବାଗ ରାଣୀଙ୍କର ମୁକୁଟ ଅଛି, ସେ ପୁରା ସୁନା, ତାଙ୍କର ପଛପଟ ମେଢ଼ ପୁରା ରୂପା। ଆଉ ତାଙ୍କର ଯେଉଁ ମୁକୁଟ ଯାହା ମା ଦୁର୍ଗାଙ୍କର ଲାଗିଥାଏ, ଏଇଟା ସେଇ ଗୋଟିକ, କିନ୍ତୁ ଯେଉଁ ସୁନା ମୁକୁଟ ତାଙ୍କର ବହୁତ ସୁନ୍ଦର ହେଇଥାଏ। ଆଉ ମାଆଙ୍କର ଯେଉଁ ସୁବର୍ଣ୍ଣ ହାରଟି ଅଛି, ସେଇଟା ପୁରା ମନ୍ଦାର ହାରଟା ଅଛି, ସେଇଟା ପୁରା ସୁନାରେ ତିଆରି। ଆମେ କଭର କରିଥିବା ଲାଷ୍ଟ ପ୍ରସେସନଟି ହେଲା ଉପର ତେଲେଙ୍ଗା ବଜାର ପୂଜା କମିଟିର। ଆଉ ଭିଡ଼ିଓଟି ଆମେ ଏଇଠି ଆ ପରେ ମାଆଙ୍କ ବା ଉପର ତେଲେଙ୍ଗା ବଜାର ରାଣୀଙ୍କର ମେଢ଼ଟି ଦେଖି ସାରିଲା ପରେ ଆମର ଭିଡ଼ିଓଟି ଏଇଠି ସରିଯିବ। ପୁଣି ମାଆଙ୍କୁ ବିଦାୟ, ଆଉ ଆର ବର୍ଷ ପୁଣି ଅପେକ୍ଷା, ଗୋଟେ ବର୍ଷର ଅପେକ୍ଷା ପରେ ପୁଣି ମା ଆସିବେ ଧରାପୃଷ୍ଠକୁ। ତ ହସି ହସି ମାଆଙ୍କୁ ଆମେ ମାନେ ବିଦାୟ ଦେବା, ଆଉ ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ତ ମାଆଙ୍କ ଆଶୀର୍ବାଦ ଆମ ସନ୍ତାନ, କଟକବାସୀ, ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତ ସନ୍ତାନ ଉପରେ ମାଆର ତା ଆଶୀର୍ବାଦ ରଖିଥାଉ, ତା ପଣତ କାନିରେ ଆମ ସମସ୍ତଙ୍କୁ ଘୋଡ଼େଇ ରଖିଥାଉ। ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା। ଆପଣମାନେ ସବୁ ଭଲରେ ଥାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।